ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଜୋ ଚ୍ୟାନେଲରେ। ସାଙ୍ଗମାନେ, ଆମେ ସବୁବେଳେ ରୋଷେଇ ଉପରେ ଆଇଟମ୍ ଦେଖିକି କରି ଖାଉଛନ୍ତି। ଆମେ ଯେହେତୁ ସନ୍ଧ୍ୟା ସମୟ ବହୁତ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବାକୁ ବହୁତ ମଜା ଲାଗିଥାଏ। ଚାଲନ୍ତୁ, ମୁଁ ଆଜି ଆଗେ ଗୋଟେ ଚଟପଟାଙ୍ଗି ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମେ ସନ୍ଧ୍ୟା ସମୟରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବହୁତ ଶୀଘ୍ର ବି ଏହା ପ୍ରସ୍ତୁତ ହେଇଯାଇଥାଏ। ଚାଲନ୍ତୁ ଆମେ ରେସିପିଟି ଦେଖିବା, ଯେଉଁଟାକି ଚଣା ମଟର ଝାଲ। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି, କାରଣ ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିବ। ଆପଣ ସନ୍ଧ୍ୟା ସମୟରେ କେତେ ପ୍ରକାର ଚଟପଟିଂ ଆଇଟମ୍ ଖାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ମୋର ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଦେଖନ୍ତୁ, ଆମେ ଚଣା ମଟର ଝାଲ ପ୍ରସ୍ତୁତ କରିବାକୁ, ଦେଖନ୍ତୁ, ମୁଁ 2 ମୁଠା ଚଣା ମଟର କେମିତି ଭେଦେଇକି ରଖିଛି। ଆଉ ଗୋଟେ କପ୍ର ମୁଁ ମିକ୍ସଚର୍ ନେଇଛି, ଗୋଟେ କାକୁଡ଼ି ନେଇଛି, ଗୋଟେ ଗାଜର ନେଇଛି, ଗୋଟେ ଲେମ୍ବୁ ନେଇଛି, 3ଟା ଛୋଟ ଛୋଟ ସାଇଜ୍ର ପିଆଜ ମୁଁ ନେଇଛି, ଗୋଟେ ଟମାଟୋ ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ଚାମଚର ମୁଁ ଲଙ୍କା ଜିରାର ଗୁଣ୍ଡ ନେଇଛି। ଆଉ ଦେଖନ୍ତୁ, ମୁଁ ଟମାଟୋ ସସ୍ର ଗୋଟେ ଚାମଚର ଟମାଟୋ ସସ୍ ପକାଇବି ଆଉ ବିଟ ଲୁଣ ସ୍ୱାଦ ଅନୁସାରେ ବିଟ ଲୁଣ ପକାଇବି। ଯଦି ଆପଣମାନେ ଚାହିଁବେ, ସେଥିରେ ଗଜା ମୁଗ ପକାଇ ପାରିବେ, ମୂଳା ଗୋଟେ କାଟିକି ପକାଇ ପାରିବେ। ମୁଁ ଏତିକି ସାମଗ୍ରୀ ନେଇଛି, ଆପଣ ଯେତେ ପ୍ରକାର ସାମଗ୍ରୀ ଚାହିଁବେ ୟୁଜ୍ କରିପାରିବେ। ଚାଲନ୍ତୁ, ଆମେ ସର୍ବପ୍ରଥମେ ମଟରଟାକୁ ଟିକେ ହାଲକା ସିଝେଇ ଦେବା। ଆପଣ ବି ଚାହିଁଲେ ଯଦି ଗଜା ବୁଟ କରିକି ବି ପ୍ରସ୍ତୁତ କରିପାରିବେ, ତାହେଲେ ହେବ। ଚାଲନ୍ତୁ, ଆମେ ମଟରଟାକୁ ପ୍ରଥମେ ସିଝେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ ନେଇଛି। ବର୍ତ୍ତମାନ ରଖିଥିବା ଭେଦେଇ ରଖିଛି ମଟର ଚଣାକୁ ଚାଲନ୍ତୁ ହାଲକା ତାକୁ ସିଝେଇ ଦେବା। ଯେତିକି ମଟର ମୁଁ ନେଇଛି, ସେଇ ଅନୁସାରେ ମୁଁ ପାଣି ସେତିକି ନେବି। ଦେଖନ୍ତୁ, ମୁଁ ପାଣି ସେଇ ଅଧ ଲିଟର ପାଣି ତାକୁ ପକାଇଦେଲି। ଚାଲନ୍ତୁ, ଅଳ୍ପ ଲୁଣ ଟିକେ ସେଥିରେ ଦେଇଦେବା। ଚାଲନ୍ତୁ, ଆମେ ତାକୁ ପ୍ରଥମେ 2ଟା ସିଟି ଦେଇଦେବା। ଚାଲନ୍ତୁ, ମୁଁ ସେପଟେ ମଟର ଚଣାକୁ ବସେଇ ଦେଇଛି। ଏପଟେ ଚାଲନ୍ତୁ, ମୁଁ ନେଇଥିବା ସାମଗ୍ରୀ ଯେମିତିକି ପିଆଜ ଫିଆଜ ସବୁ ପୁରା ଚୁନ ଚୁନ କରିକି କାଟି ଦେଉଛି, ପୁରା ଟିକ୍ ଟିକ୍ କରିଦେବି, ଯେଉଁଟାକି ମିଶିଗଲେ ଟେଷ୍ଟି ଭଲ ଭଲ ଆସିବ। ଦେଖନ୍ତୁ, ମୋର ପିଆଜ ଗୁଡ଼ା ପୁରା ଚୁନ ଚୁନ କରି କାଟି ଦେଇଛି। ଏଇପରି ଭାବରେ ଆପଣମାନେ କାଟିଦେବେ। ମୁଁ ଚାଲନ୍ତୁ ବର୍ତ୍ତମାନ ଗାଜର କାଟିବି। ଆକୁ ଗୋଟେ ପାତ୍ରକୁ, ଏମିତି ଗୋଟେ ଗହିରିଆ ପାତ୍ରକୁ ନେଇଛି, ଓଜାଡ଼ି ଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଜରକୁ କାଟିବା। ଦେଖନ୍ତୁ, ମୁଁ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣମାନେ ଗାଜରକୁ ଏମିତି ଛୋଟ ଛୋଟ କରି କାଟିଦେବେ। ଚାଲନ୍ତୁ, ତାପରେ କାକୁଡ଼ିକି କାଟିବା। ଦେଖନ୍ତୁ, ମୁଁ କାକୁଡ଼ିକି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ପୁରା ଚୁନ ଚୁନ କରିଦେଇଛି। ଚାଲନ୍ତୁ, ତାକୁ ମିଶାଇ ଦେବା। ତାପରେ ଟମାଟୋକୁ କାଟିବା। ଏବେ ଚାଲନ୍ତୁ, ଆମେ କଞ୍ଚା ଲଙ୍କାକୁ ଦେଖନ୍ତୁ କାଟିଦେବା ଛୋଟ ଛୋଟ କରିକି, ପୁରା ଯେମିତି ମିଶିଯିବ। ଦେଖନ୍ତୁ, ମୁଁ କାଟିକି ରଖିଥିବା ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର, ଚାଲନ୍ତୁ ତାକୁ ମିଶାଇ ଦେବା ଭଲ ଭାବରେ। ସେ ଭଲ ଭାବରେ ମିଶି ଯାଇଛି। ଆମେ ଚାଲନ୍ତୁ ପକାଇବା ସେଥିରେ ମିକ୍ସଚର୍ ସବୁ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ମଟର ସିଝେଇକି ରଖିଛି, ଚଣା ମଟର ମୁଁ ସିଝେଇ ଦେଇଛି, ସେ ବି ଭଲ ଭାବରେ ସିଝାଇ। ଚାଲନ୍ତୁ ସେଥିରେ ପକାଇବା।
ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା। ସେ ଭଲ ଭାବରେ ମିଶିଗଲା। ସେଥିରେ ଆମେ ରଖିଥିବା ଲେମ୍ବୁକୁ ଚାଲନ୍ତୁ ଫାଳେ ଚିପୁଡ଼ିବା। ଲେମ୍ବୁ ଫାଳେ ଚିପୁଡ଼ି ଦେଲି। ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ସେଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଯିଏ ଯେଉଁ ଅନୁସାରେ ଖଟା ଖାଇବେ, ସେଇ ଅନୁସାରେ ଲେମ୍ବୁ ଚିପୁଡ଼ିବେ। ବେଶୀ ଲେମ୍ବୁ ଚିପୁଡ଼ି ଦେଲେ ବି ସେ ଖଟା ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ସେଥିରେ ଟମାଟୋ ସସ୍ ଦେଉଛି। ବେଶୀ ଦେବେନି, କାରଣ ସେ ମିଠା କରିଦେବ। ଟମାଟୋ ସସ୍ଟା ଟିକେ ମିଠା, ସେ ବେଶୀ ମିଠା କରିଦେବ। ତ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ମୁଁ ମଟର ସିଝେଇଲା ବେଳେ ସେଥିରେ ଅଧା ଚାମଚ ଲୁଣ ଦେଇଥିଲି। ମୁଁ ବିଟ ଲୁଣ ନେଉଛି, ଆଉ ସ୍ୱାଦ ଅନୁସାରେ ଦେବା, କାରଣ କାକୁଡ଼ି ଫାକୁଡ଼ି ପଡ଼ିଛି। ଦେବା ଆବଶ୍ୟକ ଅନୁସାରେ ଲୁଣ ଦେବେ। ବିଟ ଲୁଣଟା ଦେଲେ ଭଲ ସ୍ମେଲ୍ ଆସିଥାଏ। ଚାଲନ୍ତୁ, ଭଲ ଭାବରେ ତାକୁ ଆମେ ମିଶାଇଦେବା। ତାକୁ ବୁଲେଇ ବୁଲେଇ ଚାରିପଟକୁ ମିଶାଇବେ, କାରଣ ଲୁଣ ଫୁଣ ସବୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ଭଲ ଭାବରେ ମିଶିଯାଇଛି। ଚାଲନ୍ତୁ, ଚଟପଟିର ମଜା ନେବା। ଚଣା ବୁଟର ଚଟପଟିର ମଜା ନେବା। ଆମର ପ୍ରସ୍ତୁତ ହେଇଗଲା।